ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ନେଇ ଆଜି ସମୀକ୍ଷା କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପରାହ୍ନ 5ଟାରେ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ବୈଠକ ହେବ। ଏହି ବୈଠକରେ ଜିଲ୍ଲା ଓ ପୋଲିସ ପ୍ରଶାସନ ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଉପସ୍ଥିତ ରହିବେ। ଆଇନ ମନ୍ତ୍ରୀ ହେବା ପରେ ଶ୍ରୀମନ୍ଦିରକୁ ନେଇ ଏହା ତାଙ୍କର ପ୍ରଥମ ବୈଠକ। 4 ଦିନ ଛୁଟି ସହିତ ରଜ ଯୋଗୁଁ ଶ୍ରୀକ୍ଷେତ୍ରରେ ଦୁଇଗୁଣା ଭକ୍ତଙ୍କ ଭିଡ଼ ବଢ଼ିଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିର ଭିତରେ କିପରି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇପାରିବ ଏବଂ ଏଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ତାର ସମୀକ୍ଷା କରିବେ ଆଇନ ମନ୍ତ୍ରୀ। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା କୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ସେ ନେଇ ଆଇନ ମନ୍ତ୍ରୀ ସମୀକ୍ଷା ବୈଠକ କରିବେ। କେତେବେଳେ ରହିଛି ବୈଠକ, ସବିଶେଷ ସୂଚନା କ'ଣ ଏ ଦିଗରେ?
ଦୀପ୍ତି, ଦେଖନ୍ତୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଅପରାହ୍ନ 5ଟାରେ ସ୍ୱତନ୍ତ୍ର ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ଶ୍ରୀମନ୍ଦିର ଘଟଣାକ୍ରମକୁ ନେଇ ସମୀକ୍ଷା ବୈଠକ କରିବେ। ଯଦି ଆମେ କହିବାକୁ ଚାହିଁବା, ନୂତନ ସରକାର ଗଠନ ହେବା ପରେ ଶ୍ରୀମନ୍ଦିରର ଯୋଉ ଚାରିଦ୍ୱାର ଖୋଲିଥିଲା ଏବଂ ଯେହେତୁ ଚାରିଦ୍ୱାର ଖୋଲିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କଲା, ତେଣୁ ଯୋଉ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଉତ୍ସାହ ତା ଦ୍ୱିଗୁଣିତ ହୋଇଛି। ଏବଂ ଅନ୍ୟପଟେ ଯେହେତୁ ଛୁଟି ଦିନ ଥିଲା 4 ଦିନ ଏବଂ ରଜ ରହିଥିଲା, ଏଇ କାରଣରୁ ଆମେ ଦେଖିଲୁ ଗୋଟେ ଅସମ୍ଭବ ଭିଡ଼ ଶ୍ରୀକ୍ଷେତ୍ରରେ ପରିଲକ୍ଷିତ ହେଲା। ଟ୍ରାଫିକ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଲା। ବୃଦ୍ଧ ବୃଦ୍ଧା ହୁଅନ୍ତୁ, ବରିଷ୍ଠ ନାଗରିକ ଯେଉଁମାନେ ରହିଛନ୍ତି ଏବଂ ତା ସହିତ ମହିଳା, ଛୋଟ ପିଲା, ସେମାନେ ଦୀର୍ଘ ସମୟ ଆମେ ଦେଖିଲୁ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହୁଥିଲେ। କାରଣ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ବା ସକାଳ ଧୂପ ଅନ୍ୟାନ୍ୟ ନୀତି ଚାଲିଥାଏ, ସେ ସମୟରେ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଥାଏ, ଯଦିଓ ଚାରିଦ୍ୱାର ଖୋଲିଥିଲା। ତେଣୁ ଏଇ ଯୋଉ ଅବ୍ୟବସ୍ଥା ଉପୁଜିଲା, ଆକୁ କେମିତି କଣ ସୁଧାର ଅଣାଯାଇ ପାରିବ, କଣ ବିକଳ୍ପ ବ୍ୟବସ୍ଥା ରହିଛି ଯାହାଫଳରେ କି ଶ୍ରୀମନ୍ଦିର ଭିତରେ ଗହଳିକୁ ନିୟନ୍ତ୍ରଣ କରାଯାଇପାରିବ, ଏ ନେଇ ହିଁ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା ବୈଠକ କରିବେ। ଯୋଉ ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ, ଜିଲ୍ଲା ଓ ପୋଲିସ ପ୍ରଶାସନର ଅଧିକାରୀମାନେ ଯୋଗ ଦେବେ ଏବଂ ଏହି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ ଶ୍ରୀମନ୍ଦିରରେ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଭକ୍ତମାନେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଦର୍ଶନ କରିପାରିବେ ଏବଂ ଆବଶ୍ୟକ ପଡ଼ିଲେ ଯୋଉ ଜଗମୋହନରୁ ଯୋଉ ପଣ୍ଡା ଦ୍ୱାର, ଯୋଉ ଦ୍ୱାରଟି ରହିଛି, ସେ ପଣ୍ଡା ଦ୍ୱାରକୁ ଖୋଲା ଯାଇପାରେ ବା ଅନ୍ୟ କିଭଳି ଭାବରେ ଗହଳିକୁ ନିୟନ୍ତ୍ରଣ କରାଯାଇପାରିବ ଜଗମୋହନ ସାତ ପାହାଚ ନିକଟରେ, ତା ଉପରେ ବିସ୍ତୃତ ଭାବରେ ସେ ସମୀକ୍ଷା ବୈଠକ କରିବେ। ଦୀପ୍ତି।
ବିଲକୁଲ, ये ବିସ୍ତୃତ ସମୀକ୍ଷା ବୈଠକ ଆଜି ରହିଛି। କିଭଳି ଭାବରେ ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରାଯିବ, ଶୃଙ୍ଖଳିତ ଦର୍ଶନ କିଭଳି କରିପାରିବେ, ତା ଉପରେ ବୈଠକରେ ସବିଶେଷ ଆଲୋଚନା କରାଯିବ। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।